ଉପସ୍ଥିତ ଅଛନ୍ତି ଓଡ଼ିଶାର କଂଗ୍ରେସ ପୂର୍ବତନ ପିସିସି ସଭାପତି ଏବଂ ଓଡ଼ିଶା କଂଗ୍ରେସର ଆମମାନ ସମସ୍ତଙ୍କ ଅଭିଭାବକ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ଓଡ଼ିଶାର ବିଶିଷ୍ଟ ଅର୍ଥନୀତିଜ୍ଞ, ବୁଦ୍ଧିଜୀବୀ ଏବଂ ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମହୋଦୟ ଏବଂ ଓଡ଼ିଶାର ଗୋଟେ ଟାଣୁଆ ନେତା, ନିଆଳି ମାଟିର ସୁପୁତ୍ର ଏବଂ ଓଡ଼ିଶା କଂଗ୍ରେସର ଗର୍ବ ମୋ ବଡ଼ ଭାଇ ଗୋବିନ୍ଦ ମଲ୍ଲିକ ମହୋଦୟ ଏବଂ ସବୁବେଳେ ନିଆଳି ମାଟିର ଯୁବକ ପାଇଁ, ଛାତ୍ର ପାଇଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଥିବା, ନୂତନ ନିଜ ପ୍ରତିଭାକୁ ସାଧନ କରୁଥିବା ମୋ ବଡ଼ ଭାଇ ଶଶିକାନ୍ତ ଲେଙ୍କା ମହୋଦୟ ଏବଂ ଆପଣମାନଙ୍କର ପ୍ରିୟ ନେତା ପ୍ରଭାତ ଭାଇ, ଏଠି ଉପସ୍ଥିତ ଥିବା ବରିଷ୍ଠ କଂଗ୍ରେସ ନେତୃବୃନ୍ଦ, କଂଗ୍ରେସର କର୍ମକର୍ତ୍ତା, ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଚାଷୀମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯୋଉ ଅଲଣା ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାଚନ ଆସିବାକୁ ଯାଉଛି, ଆପଣ ଜିତିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଚାହୁଁଛ ନା ଚାହୁଁନ? କେମିତି ଜିତିବ? ଚାହିଁଲେ ଜିତି ପାରିବ ନାହିଁ, ତାର କର୍ମରେ କରି ଦେଖାଇବାକୁ ପଡିବ। କେମିତି କର୍ମ କରି ଦେଖାଇବାକୁ ପଡିବ? ସମସ୍ତେ ସୁସଂଗଠିତ ହେବାକୁ ପଡିବ, ସମସ୍ତେ ଏକାଠି ହେବାକୁ ପଡିବ। ଏ ଓଡିଶା ଏବଂ ଆମ ଦେଶରେ ଗୋଟେ ମୁକ ଏବଂ ବାଚଳ ସରକାର ଚାଲିଛି। ସେ ମୁକ ବାଚଳ ସରକାର ବିରୋଧରେ ଲଢେଇ କରିବାକୁ ପଡିବ। ଏ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ବିରୋଧରେ ଲଢେଇ କରିବାକୁ ପଡିବ। ରୋଜଗାର ପାଇଁ ଲଢେଇ କରିବାକୁ ପଡିବ, ଶିକ୍ଷା ପାଇଁ ଲଢେଇ କରିବା ପାଇଁ ପଡିବ, ନିଜର ନ୍ୟାୟ ପାଇଁ, ଅଧିକାର ପାଇଁ ଲଢେଇ କରିବାକୁ ପଡିବ। ତାପରେ ଜିତି ହେଇପାରିବ। ଯଦି ସମସ୍ତେ ଏକାଠି ହେଇପାରିନାହ, ସେ ଯାଏ ଜିତିବା ସମ୍ଭବ ନୁହେଁ। ଯଦି ଜିତିବାକୁ ଚାହୁଁଛ, ସମସ୍ତେ ଏକଜୁଟ ହେଇ ଗୋଟେ ସ୍ୱରରେ ଲଢେଇ କଲେ ନିଶ୍ଚିତ ବିଜୟ ହବ। ଏ ଯୋଉ ଏଠି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାର ତାକୁ ହରେଇ ପାରିବ। ଆଜି ମୁଁ କାହିଁ କହିଲି ଓଡିଶାରେ ମୁକ ସରକାର ଚାଲିଛି, କେନ୍ଦ୍ରରେ ବାଚ ସରକାର ଚାଲିଛି? କାରଣ ଆଜି ଗୋଟେ ଯଦି ଜିନିଷ ଆପଣମାନେ ଦେଖିପାରୁଥିବେ, ଆଜି ଯୋଉ ଓଡିଶାରେ ନବୀନ ପଟ୍ଟନାୟକର ସରକାର ଚାଲିଛି, ସବୁ ଅନ୍ୟାୟର ସୀମା ପାର କରିଦେଲେ। ଛାତ୍ର ପାଇଁ ଶିକ୍ଷାର ବ୍ୟବସ୍ଥା ନାହିଁ। ଗୋଟେ ବାପା ମା ଦିନ ରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି, ମୋ ପିଲାଟା ଭଲ ପାଠଟା ପଢିବ, ଭଲ ପାଠ ପଢିଲା ପରେ ଭଲ ଚାକିରିଟା କରିବେ। କିନ୍ତୁ ଆପଣମାନେ କୁହନ୍ତୁ, ଯାହା ସେମାନେ କହୁଛନ୍ତି, ଗୋଟେ ଭଲ ଶିକ୍ଷାର ବ୍ୟବସ୍ଥା ଓଡ଼ିଶାରେ ଅଛି? ଭଲ ରୋଜଗାର ବ୍ୟବସ୍ଥା ଅଛି? ଯଦି ପିଲା କଷ୍ଟ ମଷ୍ଟ ଭଲ କଠିନ ପରିଶ୍ରମ କରିକି ପାଠ ପଢି କଲେଜକୁ ଯାଉଛି, କଲେଜରେ ପାଠ ପଢି ଚାକିରି ଖୋଜିଲା ବେଳେ ଚାକିରି ନାହିଁ। କୁହନ୍ତୁ, ଆପଣମାନଙ୍କ ପିଲା କେତେ ଚାକିରି ପାଇଛନ୍ତି? କେତେ ସରକାରୀ ଚାକିରି ନବୀନ ପଟ୍ଟନାୟକ ଦେଇଛି? ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ବର୍ଷକୁ 2 ଲକ୍ଷ ଚାକିରି କରିବା କଥା କହିକି ନିର୍ବାଚନ ଜିତିଥିଲେ। ଯୋଉ ପ୍ରଲୋଭନ ଦେଖେଇଥିଲେ, ଯୋଉ ଲୋଭ ଦେଖେଇକି ନିର୍ବାଚନ ଜିତି ସରକାର ବସିଛନ୍ତି, 21 ବର୍ଷ ଶାସନ କାଳରେ 42 ଲକ୍ଷ ଚାକିରି ଦେବା କଥା। ଆପଣମାନେ କୁହନ୍ତୁ, ଏଇ ଅଲୁଆ ମାଟିରେ କେତେ ଜଣକୁ ସରକାରୀ ଚାକିରି ଦେଇଛନ୍ତି? ଆପଣମାନଙ୍କ ପିଲା ପାଠ ପଢି ନାହାନ୍ତି କେ? ପାଠ ପଢି ନାହାନ୍ତି? ପାଠ ପଢିବା ସତ୍ତ୍ୱେ ବି ଆପଣମାନଙ୍କ ପିଲା ପାଖରେ ଚାକିରି ନାହିଁ, ରୋଜଗାର ନାହିଁ। ଆପଣମାନେ ନିଜେ କୁହନ୍ତୁ, ଆପଣମାନଙ୍କ ପାଖରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଲୋକମାନଙ୍କ ପାଖରେ ସଞ୍ଚୟ ପଇସା ରହୁଥିଲା, ଝିଅ ବାହାଘର ପାଇଁ, ପିଲା ପାଠ ପଢିବା ପାଇଁ, ଘର ତିଆରି କରିବା ପାଇଁ। ଆଜି କଥା ଆପଣ କୁହନ୍ତୁ, ଯେତିକି ସଞ୍ଚୟ ପଇସା ଆପଣ ରଖିପାରୁଥିଲେ, ଆଜି ସେତିକି ସଞ୍ଚୟ ଆପଣଙ୍କ ରହିପାରୁଛି? ଗୋଟେ ଟଙ୍କା ଦେଇଯିବେ, ତାପରେ 5 ବର୍ଷ ଲୁଟିବାରେ ବ୍ୟସ୍ତ ଥିବେ। ଯଦି ଆପଣମାନେ ପ୍ରଶ୍ନ ପଚାରିବେ ନାହିଁ, ଆପଣମାନେ ସ୍ୱର ଉତ୍ତୋଳନ କରିବେ ନାହିଁ, ତାହେଲେ ଏଇଭଳି ଦୁର୍ନୀତି, ଭ୍ରଷ୍ଟାଚାର, ଚୋରି କରି ଚାଲୁଥିବେ, ଆପଣମାନଙ୍କ ପିଲାର ଭବିଷ୍ୟତ ନଷ୍ଟ ହେଇ ଚାଲୁଥିବ, ଆପଣମାନେ ବେରୋଜଗାର ରହିବେ, ରୋଜଗାର ପାଇବେ ନାହିଁ, ସବୁବେଳେ ଏଇଭଳି ଚାଲୁଥିବ। ମୁଁ ଯୋଉ ନୀତି ଆପଣେଇଛି, ଯୋଉ ଶପଥ ନେଇଛି, ଯୋଉ ଯାଏ ନିଜ ଅଧିକାର ପାଇନାହୁଁ, ଯୋଉ ଯାଏ ଆମେ ନ୍ୟାୟ ପାଇନାହୁଁ, ସେ ଯେ ବିଧାୟକ ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ପ୍ରତ୍ୟେକ ଜାଗାରେ ପ୍ରତିବାଦ କରାଯିବ, ଜବାବ ମାଗାଯିବ, କାହିଁକି ମୋ ପିଲା।